ଆଜି ସକାଳେ ତେଲେଙ୍ଗାନାର ଦୁଣ୍ଡିଗଲରେ ଥିବା ଏୟାରଫୋର୍ସ ଏକାଡେମୀ ନିକଟରେ ପ୍ରଶିକ୍ଷଣ ଦେବା ସମୟରେ ଗୋଟିଏ ପିଲାଟସ୍ ଟ୍ରେନ୍ର ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଭାରତୀୟ ବାୟୁସେନାର ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ଘଟିଛି ବୋଲି ବାୟୁସେନା ଅଧିକାରୀମାନେ କହିଛନ୍ତି। ମୃତ ପାଇଲଟଙ୍କ ମଧ୍ୟରୁ ଜଣେ ଥିଲେ ତାଲିମଦାତା, ଅନ୍ୟ ଜଣେ କ୍ୟାଡେଟ୍ ବୋଲି ସେମାନେ କହିଛନ୍ତି। ଭାରତୀୟ ବାୟୁସେନା ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି, ହାଇଦ୍ରାବାଦ ସ୍ଥିତ ଏୟାରଫୋର୍ସ ଏକାଡେମୀରୁ ନିୟମିତ ତାଲିମ ଭାବେ ସ୍ୱଳ୍ପ ଉଡ଼ାଣରେ ଯିବାବେଳେ ଗୋଟିଏ ପିଲାଟସ୍ PC-7 MK2 ବିମାନ ଆଜି ସକାଳ 8:55ରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ ଥିବା ଦୁଇ ଜଣ ପାଇଲଟ ସାଂଘାତିକ ଆହତ ହୋଇ ମରିଥିବା କଥା ଗଭୀର ଦୁଃଖର ସହିତ ବାୟୁସେନା ସୁନିଶ୍ଚିତ କରିଛି। ପାଇଲଟମାନଙ୍କ ମୃତ୍ୟୁ ସମ୍ବାଦରେ ଶୋକବ୍ୟକ୍ତ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ୍ସରେ ଲେଖିଛନ୍ତି, ହାଇଦ୍ରାବାଦ ନିକଟରେ ଘଟିଥିବା ଦୁର୍ଘଟଣା ଯୋଗୁଁ ସେ ବ୍ୟଥିତ। ଦୁଇ ଜଣ ପାଇଲଟଙ୍କ ଜୀବନ ହରାଇଥିବା ଖବର ଅତ୍ୟନ୍ତ ଦୁଃଖଦାୟକ। ଏଭଳି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାରଙ୍କ ପ୍ରତି ମୋର ସମବେଦନା। ମେଦକ ଜିଲ୍ଲା ପୁଲିସ ସୁପରିଟେଣ୍ଡେଣ୍ଟ ରୋହିଣୀ କହିଛନ୍ତି ଯେ ତେଲେଙ୍ଗାନାର ମେଦକ ଜିଲ୍ଲା ଅନ୍ତର୍ଗତ ତୁଫାନ ମଣ୍ଡଳ ନିକଟରେ ପ୍ରଶିକ୍ଷଣ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦମକଳ ବାହିନୀ ନିଆଁ ଲିଭାଇ ଦେଇଛନ୍ତି। ଏହି ପ୍ରଶିକ୍ଷଣ ବିମାନ ଦୁର୍ଘଟଣା ଯୋଗୁଁ କୌଣସି ସାଧାରଣ ଜନତା ମୃତାହତ ହୋଇଥିବା ଅଥବା କିଛି କ୍ଷୟକ୍ଷତି ହୋଇଥିବା ଖବର ମିଳିନାହିଁ। ଦୁର୍ଘଟଣାର କାରଣ ଜାଣିବା ନିମନ୍ତେ କୋର୍ଟ ଅଫ୍ ଇନକ୍ୱାରି ଲାଗି ଆଦେଶ ଦିଆଯାଇଛି। Bureau report, Question Hour.